ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଘରେ ଆମର ଥିଲା କୋବି ଥିଲା, ପୁରା ଛୋଟ ଛୋଟ କୋବି ଦୁଇଟା ଥିଲା। ମୁଁ କହିଲି ଆଜି ଗୋଟେ ଚିଲି କୋବି କରିବା। ଆଉ ଘରେ ଯେହେତୁ କୋବି ଅଛି, ଆଉ କୋବିର ଆଜି ଗୋଟେ ରେସିପି ବନେଇବା। ଚାଲନ୍ତୁ ଯିବା, ଏଥର କୋବିର ଗୋଟେ ରେସିପି କରିବା, ଚିଲି କୋବିର ଗୋଟେ ରେସିପି କରିବା। ମୁଁ ଦେଖନ୍ତୁ, ଏଇ ଯେଉଁ କୋବି ଦେଖୁଛନ୍ତି ନା, ମୁଁ ଏଇ ସାଇଜ୍ର କୋବି ଦୁଇଟା ଥିଲା, ତେଣୁକରି ମୁଁ ଏଇ ଦୁଇଟା ଯାକ କୋବି କରିବା, କାରଣ ବହୁତ ଛୋଟ ଛୋଟ କୋବି। କୋବିକି ମୁଁ ଅଧଘଣ୍ଟା ପୂର୍ବରୁ ଟିକେ ହଳଦିଆ ଲୁଣ ପକାଇକି କୋବିଟା କ'ଣ କରିଥିଲି ନା, ଗୋଟେ ମାନେ କଂସାରେ ପାଣି ପୁରେଇ ତାକୁ ବୁଡ଼େଇକି ରଖିଦେଇଥିଲି। ବୁଡ଼େଇ ଦେଲେ କ'ଣ ନା, ଯାହା ପୋକ ଜୋକ ଯାହା ଥିବ ସେ କୋବିରୁ ସବୁ ବି ବାହାରିଯିବ ଆଉ ପରିଷ୍କାର ବି କୋବିଟା ହେଇଯିବ। ମୁଁ ସେଥିପାଇଁ ଅଧଘଣ୍ଟା ପୂର୍ବରୁ ହଳଦୀ ପାଣିରେ ପକାଇ ଦେଇଥିଲି। ତାକୁ ଏମିତି ଏଇଭଳି ଭାବରେ ପାଖୁଡ଼ା ଛୁରୀରେ ସାହାଯ୍ୟରେ ଏମିତି ଗୋଟେ ଗୋଟେ ପାଖୁଡ଼ା ମାନେ କାଟି ଦେଉଛି। ଆଉ ଯେଉଁଗୁଡ଼ାକ ବଡ଼ ବଡ଼ ପିସ୍ ବି ବାହାରିବ ନା, ତାକୁ ବି ମଝିରେ କଟ୍ ଲଗେଇଦେବେ। ମୁଁ ଏଇଭଳି ଭାବରେ ଆପଣ ଯେଉଁ ସାଇଜ୍ କୋବି କରିବେ, ଯଦି ବି ବଡ଼ ବି ଗୋଟେ ଗୋଟେ କୋଲା ବି କରୁଛନ୍ତି, ଭଲ କଥା। ଆପଣଙ୍କୁ ଯେମିତି ସୁବିଧା ହେବ ଚିଲି ବି ଆପଣ କୋବି ଯେତେବେଳେ କରିବେ, ଆପଣ ଯେଉଁ ସୁବିଧା ହେବ ଯେଉଁ ସାଇଜ୍ର, ଆପଣ ସେଇ ସାଇଜ୍ରେ କରିବେ। କିନ୍ତୁ ମୁଁ ତାକୁ ମଝିରେ ବଡ଼ ବଡ଼ ଗୁଡ଼ାକୁ ମୁଁ ତାକୁ ମଝିରେ ଏମିତି କଟ୍ ଲଗେଇ ଦେଉଛି। ମୁଁ ଏଇଭଳି ଭାବରେ ଦୁଇଟା ଯାକ କୋବିକି ମୁଁ କାଟିକି ନେଇ ଆସୁଛି। ଆମେ କାଟିକି ଦେଖନ୍ତୁ, ମୁଁ ଏଇଠି ସବୁ କାଟିକି ନେଇ ଆଇଲି। କାଟିକି ତାକୁ ଧୋଇ ଧାଇକି ମୁଁ ଭଲ ଭାବରେ ନେଇ ଆସିବି। ବର୍ତ୍ତମାନ ଆମେ ଯିବା ଏନେ ମାନେ କୋବିଟା କାଟି ସାରିଲା ପରେ ଏବେ କ୍ୟାପ୍ସିକମ୍ କାଟିବା। ଚାଲନ୍ତୁ, ଏଠି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍, ଏଠି ଦୁଇଟା ରଖିଛି ମୁଁ। ଦୁଇଟା କ୍ୟାପ୍ସିକମ୍କୁ କାଟିକି ଆମେ ଦେବା ଏଇ ଦୁଇଟା ଚିଲି, ଦୁଇଟା କୋବି ଦେହରେ। ଆମେ ଏମିତି କ୍ୟାପ୍ସିକମ୍କୁ ଦିଫାଳ କରି ତା ମଝିରେ ସିଡ଼୍ସ ଗୁଡ଼ା କାଢ଼ିଦେବା। କାଢ଼ିକି ତାକୁ ପୁରା ବଡ଼ ବଡ଼ ପିସ୍ କରିକି କାଟିଦେବା। ଟିକେ ଚିଲି କୋବିରେ କ'ଣ କି କ୍ୟାପ୍ସିକମ୍ ଟିକେ, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ବଡ଼ ବଡ଼ କାଟିଲେ କ'ଣ ମାନେ ଖାଇବାକୁ ବି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ତେଣୁକରି ମୁଁ କୋବିଟାକୁ ଏଇଠି ଏ ଯେଉଁ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ କରି କାଟି ଦେଉଛି। ମୁଁ ଏଇଭଳି ଭାବରେ ସେ କ୍ୟାପ୍ସିକମ୍ର ସିଡ଼୍ସ ଗୁଡ଼ା କାଢ଼ି ଦେଉଛି। କାଢ଼ିକି ତାକୁ ଏମିତି ବଡ଼ ବଡ଼ ସାଇଜ୍ କାଟିଦେବା ଆମେ। ମୁଁ ଏଇଭଳି ଭାବରେ କ'ଣ କରୁଛି ନା, କ୍ୟାପ୍ସିକମ୍କୁ କାଟିକି ସବୁ ଆମେ ରଖିଦେବା, କାରଣ ଆମେ ସବୁ ରେଡ଼ି କରିସାରିଲା ପରେ ତାପରେ ଆମେ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଦେଖନ୍ତୁ, ସବୁଯାକ ମାନେ ଇଏ କ୍ୟାପ୍ସିକମ୍କୁ କାଟି ଦେଉଛି। ଏପଟେ ଚାଲନ୍ତୁ ଯିବା, ଆମେ ଗୋଟେ ମସଲାଟେ ରେଡ଼ି କରିବା କୋବି ଦେହରେ। କୋବିରେ ଆମେ ଦେବା ପାଇଁକା ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। କର୍ଣ୍ଣଫ୍ଲାୱାର 3 ଚାମଚ ଦେଲେ, ଦୁଇଟା କୋବି ଯେଉଁ ନା, 3 ଚାମଚ କର୍ଣ୍ଣଫ୍ଲାୱାର ଦେଲେ ପୁରା ପରଫେକ୍ଟ ହେବ। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲାୱାରରେ 2 ଚାମଚ ମଇଦା ପକାଇ ଦେଉଛି। ଟିକେ ବଡ଼ ବାଉଲ୍ ଟିକେ ନେବେ, ଯେମିତି ଗୋଳେଇବାକୁ ସୁବିଧା ହେବ। ମୁଁ ଏଠି ଗୋଲମରିଚ ଗୋଟେ ଚାମଚ ପକାଇ ଦେଉଛି, ଗୁଣ୍ଡ ଗୋଲମରିଚ। ଅଦା ରସୁଣ ପେଷ୍ଟ ପକାଇ ଦେଉଛି ଗୋଟେ ଚାମଚ। ଟିକେ ଫୁଡ଼୍ କଲର୍ ଯଦି ଅଛି ଆପଣ ପକାନ୍ତୁ, ନହେଲେ ସ୍କିପ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ପୁରା ଘରୋଇ ଭଳିଆ ବି ଖାଇବେ। ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଉଛି। ଅଧ ଚାମଚ ଲୁଣ ପକାଇ ସାରିଲା ପରେ ତାକୁ ଅଳ୍ପ ପାଣି ଦେବେ, ହଠାତ୍ ପାଣି ଦେବେନି, କାରଣ ପାଣି ହେଇଯିବ। ଅଳ୍ପ ପାଣି ଦେଇକି ବ୍ୟାଟରକୁ ମାନେ ପୁରା ବି ବହଳିଆ କରିବେନି, ଯେମିତି କୋବିର ଗୋଟେ କୋଟିଂ ବଳ ଆସିବ ସେଇଭଳିଆ ଆପଣ ରଖିବେ। ମୁଁ ଦେଖନ୍ତୁ ଏଇଭଳିଆ ଭାବରେ ବ୍ୟାଟର ଟିକେ ରଖିଛି। ମୁଁ ବର୍ତ୍ତମାନ ତା ଦେହରେ ସେ ଗୋଳେଇ ସାରିଲା ପରେ ଭଲ ଭାବରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଗୋଳେଇ ସାରିଲା ପରେ ଆମେ କୋବିକି ପକାଇଦେବା। ଆଉ କୋବିକି ତା ଦେହରେ ଭଲ ଭାବରେ କ'ଣ କରିବା ନା, ମିଶାଇଦେବା ଟିକେ ନାକୁ। ଆପଣ ଯଦି ହାତରେ ବି ଗୋଳେଇବେ ଭଲ କଥା, ନହେଲେ ଚାମଚରେ ଆପଣ ଯେଉଁଥିରେ ସୁବିଧା ହେଉଛି ଆପଣ ବି ଭଲ ଭାବରେ ଗୋଳାନ୍ତୁ। ଆଉ ଏଇ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଭିଡ଼ିଓକୁ କିନ୍ତୁ ନିଶ୍ଚୟ ଆପଣଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ତା ଦେହରେ କାଶ୍ମୀରୀ ଲାଲ ମିର୍ଚ ଆମେ ଅଧ ଚାମଚ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ବର୍ତ୍ତମାନ ଆମେ କୋବିକି ବର୍ତ୍ତମାନ ତାକୁ ଆମେ ସାଇଡ଼୍ କରିବା। ତାକୁ ରଖିଦେଇକି ବର୍ତ୍ତମାନ ଆମେ ରେସିପି ଯିବା ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ ବସେଇଛି ଗ୍ୟାସ୍ରେ, ଆମର ପ୍ୟାନ୍ଟା ବି ତାତିଲାଣି ଆମର। ବର୍ତ୍ତମାନ ତା ଦେହରେ ଆମେ ତେଲ ଦେଇଦେବା। ଆଉ ଚିଲିକୋବି ତ ବହୁତ ବଢ଼ିଆ ଲାଗିବ। ଆପଣ ରୁଟି ହେଉ, ପରଟା ହେଉ କି ନାନ୍ ହେଉ କିମ୍ବା ଭାତରେ ବି ହେଉ, ବଢ଼ିଆ ବଢ଼ିଆ ମାନେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ତା ଦେହରେ। ଆଉ ବେସିକାଲି ରୁଟି ପରଟାରେ ତ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପିକି ଘରେ କରନ୍ତୁ ଆଉ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ତ ସହଜେ କୋବି ବି ସିଜିନ୍ ବି ଚାଲିଛି। ମାର୍କେଟରୁ କୋବି ଏନେ ମାନେ ବହୁତ ଦିନ ପର୍ଯ୍ୟନ୍ତ ଏନେ ଚାଲିବ। ଆପଣ ନିଶ୍ଚୟ କରିକି ମଝିରେ ମଝିରେ ଖାଆନ୍ତୁ ଚିଲି କୋବି, ବହୁତ ବଢ଼ିଆ ଲାଗିବ। ମୁଁ ଏଇଭଳି ଭାବରେ ଗୋଟେ ଗୋଟେ କରିକି ସବୁଯାକ କୋବିକି କ'ଣ କରିବି ନା, ଭଲ ଭାବରେ ଛାଣିଦେବା ଆମେ। ବର୍ତ୍ତମାନ ତାକୁ କାଢ଼ି ଦେଉଛି।
ଆମର ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଯାକ କୋବିକି ଏଇଭଳି ଭାବରେ ଛାଣିକି ମୁଁ ଗୋଟେ ପ୍ଲେଟ୍କୁ ରଖିଦେଇଛି। ଆମେ ଯିବା ଏନେ କିଛି ମାନେ ଷ୍ଟାର୍ଟ କରିବା ଏନେ। ମୁଁ ବର୍ତ୍ତମାନ ସେ ତେଲ 2 ଚାମଚ ତା ଦେହରେ, ଯେଉଁ ତେଲ ତା ଦେହରେ ଥିଲା ଆମର, ସେଇ ତେଲ ଥାଇକି ଆଉ ପକାଇବାନି ତେଲ। ଆମେ 2 ଚାମଚ ତେଲ ତ ଯେହେତୁ ଅଛି ପ୍ୟାନ୍ରେ, ଆମେ ଗୋଟେ 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ଏମିତି ପକାଇଛି। ଆଉ ରସୁଣ 6-7ଟା କୋଲା ଖଣ୍ଡେ ତାକୁ ଏମିତି ଛୋଟ ଛୋଟ କରି ପିସ୍ ପିସ୍ କରି କାଟି ଦେଇଛି। ତାକୁ ଭଲ ଟିକେ ଭାଜିଦେବା ଆମେ। ତାପରେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍ ପକାଇଲେ କ'ଣ ଟିକେ ଭାଜି ହେଇଯିବ ଟିକେ ନାକୁ। ଭଲ ଭାବରେ କ୍ୟାପ୍ସିକମ୍ ପକାଇକି ତାକୁ ଟିକେ ଭାଜି ଦେଉଛି। ତା ଦେହରେ ଆମେ ପିଆଜ ପକାଇଦେବା। ଦୁଇଟା ଯାକ ଉଭୟ ମିଶାଇକି ତାକୁ ଭାଜିବା। ଦୁଇଟା ଯାକ ଟିକେ ଭାଜି ହେଇଗଲା ପରେ ଆମେ ସବୁ ମସଲା ପକାଇବା। ଆପଣ ନିଶ୍ଚୟ ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଟିକେ ଲୁଣ ପକାଇ ଦେଉଛି, କାରଣ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ପକାଇବା। ମୁଁ ତା ଦେହରେ ଚିଲି ସସ୍ ଟିକେ ପକାଇ ଦେଉଛି ଚାମଚିଏ, ଆଉ ଟମାଟୋ କ୍ୟାଚଅପ୍ 2 ଚାମଚ ପକାଇ ଦେଉଛି। ଟିକେ ଭେନେଗାର 2 ଚାମଚ ଆମେ ପକାଇଦେବା। ଭିନେଗାର ଆପଣ ନିଶ୍ଚୟ ପକାନ୍ତୁ। ଟିକେ ସୋୟା ସସ୍ ଗୋଟେ ଚାମଚ ପକାଇ ଦେଉଛି। ପକାଇ ଟିକେ ପାଣି ଆମେ ଦେଇଦେବା। ଟିକେ ପାଣି ଆମେ 6-7 ଚାମଚ ପାଣି ଦେଇକି ତାକୁ, ଯଦି ଆପଣ ଗ୍ରେଭି କରୁଛନ୍ତି ତ ଠିକ୍ ଅଛି, 6-7 ଚାମଚ ପାଣି ଦେଇକି ଅଳ୍ପ ପାଣି ଦେଇକି କରିବେ। ଯଦି ଆପଣ ଟିକେ ପାଣି ରଖିବା ପାଇଁ ଚାହୁଁଛନ୍ତି ନା, ଟିକେ ପାଣି ଆପଣ ଅଧିକା ଟିକେ ଦେବେ। ଟିକେ ଆମେ ଫୁଟିବା ପାଇଁ ଟିକେ ସମୟ ଦେବା। ଟିକେ ଫୁଟିଲା ପରେ ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲାୱାର 2 ଚାମଚ ଖଣ୍ଡେ ଗୋଳେଇକି ରଖିଥିଲି। ତାକୁ ଆମେ ବର୍ତ୍ତମାନ ସେ ଦେଇଦେବା, ସେ ଗ୍ରେଭି ଦେହରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆଉ ଯଦି ଆପଣ ରାଗ ଯଦି ଅଧିକା ଖାଉଛନ୍ତି, ଆପଣ ନିଶ୍ଚୟ ରାଗ ବି ମାନେ ଟିକେ କମ୍ ବେଶୀ ବି କରିପାରିବେ। ଆମର ଦେଖନ୍ତୁ, ସବୁ ଆମେ ମସଲା ରେଡ଼ି କରିଦେଲେ। ବର୍ତ୍ତମାନ ଆମେ ତା ଦେହରେ ଏ ମସଲା ଆମର ହେଇଗଲାଣି, ଆମେ ତା ଦେହରେ କୋବିକି ପକାଇବା। ଆଉ କୋବି ପକାଇକି ତାକୁ ଭଲ ଭାବରେ କ'ଣ କରିବା ନା, ସେ ମସଲା ଦେହରେ ଆମେ ମିଶାଇଦେବା। କୋବି ସହିତ ଭଲ ଭାବରେ ମିଶିଗଲା ପରେ ଟିକିଏ ସମୟ ତାକୁ ଆମେ ମାନେ ଗ୍ୟାସ୍ ଉପରେ ଟିକେ ଲୋ ଫ୍ଲେମ୍ରେ ଟିକେ ତାକୁ ଏପଟ ସେପଟ କରିକି ତାକୁ ଟିକେ ଘାଣ୍ଟି ଦେବା। ଆଉ ଚିଲିକୋବି ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଇଭଳି ଭାବରେ ଚିଲିକୋବି ଆଜି ରେସିପିଟି କରିଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇକି ତାକୁ ମିଶେଇ ମିଶେଇ କିଛି ସମୟ ରଖିଦେବା। ତାପରେ ମୁଁ ଗୋଟେ ବାଉଲକୁ କାଢ଼ିବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ନେଇ ଆସିଛି। କେତେ ବଢ଼ିଆ ଦେଖାଯାଉଛି ବି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.